ଦୀର୍ଘ 9 ବର୍ଷର ବଡ଼ ବ୍ୟବଧାନ ପରେ ଢେଙ୍କାନାଳ ସହରରେ ହେଉଛି ପୌର ଭୋଟ। ଢେଙ୍କାନାଳ ପୌର ପରିଷଦ ଦଖଲ କରିବାକୁ ସବୁ ଦଳ ମଇଦାନରେ ଚଳାଇଛନ୍ତି ଜୋରସୋର କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ବ୍ୟସ୍ତ ନେତା। ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥିନୀ ପାଇଁ ପ୍ରଚାର କରୁଛନ୍ତି ଖୋଦ୍ ଖଣି ଓ ଇସ୍ପାତ ମନ୍ତ୍ରୀ। ସେପଟେ ବିଜେପିରେ ଅନ୍ୟ ଦଳର ନେତା ଓ କର୍ମୀ ମିଶିବା ପରେ ସଂଗଠନ ମଜବୁତ ହୋଇଥିବା ଦାବି କରୁଛି ଦଳ। କିନ୍ତୁ ପୌର ପ୍ରତିଦ୍ୱନ୍ଦ୍ୱିତାରେ ପଛେଇ ଯାଇଛି କଂଗ୍ରେସ। ଏପରିକି ସବୁ ୱାର୍ଡରେ କାଉନସିଲର ପ୍ରାର୍ଥୀ ମଧ୍ୟ ଦେଇପାରିନି ଏହି ପୁରୁଣା ଜାତୀୟ ଦଳ। ସବୁ ଦଳ ବିଜୟୀ ହେବାକୁ ଦାବି ରଖୁଥିବା ବେଳେ ଭୋଟର ଖୋଜୁଛନ୍ତି ଉପଯୁକ୍ତ ପୌର ପ୍ରତିନିଧି, ଯିଏ ଲୋକଙ୍କର ଦୀର୍ଘଦିନର ସମସ୍ୟା ଓ ଅସୁବିଧା ଦୂର କରିପାରିବ।
ଢେଙ୍କାନାଳ ଟାଉନରେ ଟକ୍କର। ସହର ଭୋଟ ପାଇଁ ସରଗରମ ବଜାରଠାରୁ ଗଳିକନ୍ଦି। ପୌର ଗଡ଼ ଜିତିବାକୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ଢେଙ୍କାନାଳ ପୌର ପରିଷଦରେ ରହିଛି ମୋଟ 23ଟି ୱାର୍ଡ, ଯେଉଁଥିରେ 51,161 ଭୋଟର ପୌର ପ୍ରତିନିଧିଙ୍କୁ ଚୟନ କରିବାକୁ ଯାଉଛନ୍ତି। ପୌର ଅଧ୍ୟକ୍ଷା ପଦ ପାଇଁ ଢେଙ୍କାନାଳରେ ଜୋରଦାର ଲଢ଼େଇ ହେଉଛି। ତିନି ଦଳ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ବେଳେ ବିଜେଡି ପୌର ପରିଷଦରେ ପଞ୍ଚାୟତ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି। ବିଜେଡିର ଅନିମା ନାୟକ ପୌର ଅଧ୍ୟକ୍ଷା ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ବିଗତ ପୌର ନିର୍ବାଚନ ସମୟରେ ଅନିମାଙ୍କ ସ୍ୱାମୀ ସୁଧାଂଶୁ ଦଳେଇ ବିଜେପି ପକ୍ଷରୁ ଅନାସ୍ଥା ଭୋଟ ହେବା ପରେ ନଗରପାଳ ପ୍ରାର୍ଥୀ ଭାବେ ଆସନ ଅଳଙ୍କୃତ କରିଥିଲେ। ୟା ଭିତରେ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ନିଜର ଧର୍ମପତ୍ନୀ ଟିକେଟ୍ ପାଇଥିବାରୁ ଦଳୀୟ ପ୍ରଚାର କରୁଛନ୍ତି। ତେବେ ବିଜେଡିର ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ଦଳର ଛାମୁଆ ନେତା ଓ ମନ୍ତ୍ରୀ। ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ବିଧାୟକ ସୁଧୀର ସାମଲ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ନଗରପାଳ ପ୍ରାର୍ଥୀ ଅନିମା ନାୟକ ଓ ସ୍ଥାନୀୟ କାଉନସିଲର ପ୍ରାର୍ଥୀଙ୍କ ସହ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ଜନହିତକର ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇ ବିଜେଡି ଭୋଟ ମାଗୁଛି।
ଢେଙ୍କାନାଳ ପୌରାଞ୍ଚଳରେ ବିଧିବଦ୍ଧ ଭାବରେ ଆମର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମ ସାଙ୍ଗରେ ବହୁତ ଲେଡ଼ିଜ୍ ଏବଂ ଆମର ପାର୍ଟିର କର୍ମକର୍ତ୍ତା ବୁଲୁଛନ୍ତି। ଆମ ସାଙ୍ଗରେ ଆମର ଅନରେବୁଲ ଏମ୍ପି, ବିଧାୟକ, ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀ ସମସ୍ତେ ଆଜି ଡୋର୍ ଟୁ ଡୋର୍ ଯାଇକରି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଗତ ପୌର ନିର୍ବାଚନରେ ପାଞ୍ଚଟି ୱାର୍ଡ ଅକ୍ତିଆର କରିଥିବା ବିଜେପି ମଧ୍ୟ ଆରମ୍ଭ କରିଦେଇଛି ଜୋରଦାର ପ୍ରଚାର। ପଥପ୍ରାନ୍ତ ସଭା ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ବିଜେପି ପକ୍ଷରୁ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭାଉଜ ତଥା ବିଜେପି ନେତା ରାମଚନ୍ଦ୍ର ପାତ୍ରଙ୍କ ସହଧର୍ମିଣୀ ଜୟନ୍ତୀ ପାତ୍ର ନଗରପାଳ ପ୍ରାର୍ଥୀ ହୋଇଛନ୍ତି। ସେ ମଧ୍ୟ ପୌରାଞ୍ଚଳର ସମସ୍ତ ୱାର୍ଡରେ ବୁଲି ବୁଲି ପ୍ରଚାର କରିବା ସହିତ ସଭା ସମିତି କରି ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି। ନିକଟ ଅତୀତରେ କିଛି ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ମିଶିଥିବାରୁ ଦଳ ପୂର୍ବ ଅପେକ୍ଷା ଆହୁରି ମଜବୁତ ହୋଇଛି ଏବଂ ପୌର ନିର୍ବାଚନରେ ଏହାର ଫଳାଫଳ ଦଳ ସପକ୍ଷରେ ଯିବ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି। ତେବେ ଗତ ପୌର ନିର୍ବାଚନରେ 23 ଗୋଟି ୱାର୍ଡରୁ 11ଟିରେ ବିଜୟ ଲାଭ କରିଥିବା କଂଗ୍ରେସ କିନ୍ତୁ ଏଥର ଅପେକ୍ଷାକୃତ ଦୁର୍ବଳ ସ୍ଥିତିକୁ ଚାଲି ଆସିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ମାତ୍ର 15 ଗୋଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଦେଇଥିବା ବେଳେ ପରବର୍ତ୍ତୀ ସମୟରେ 5 ନମ୍ବର ୱାର୍ଡର କଂଗ୍ରେସ କାଉନସିଲର ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଫଳରେ ଏବେ ଏହି ସଂଖ୍ୟା 14କୁ ଖସି ଆସିଛି। ଏସବୁ ସତ୍ତ୍ୱେ ଦଳର ଜିଲ୍ଲା ସଭାପତି କିନ୍ତୁ ଦୃଢ଼ ମନୋବଳ ନେଇ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି।
ଆମର ସମ୍ପୂର୍ଣ୍ଣ ରୂପେ ଆମେ ଆଶାବାଦୀ ଯେ ତିନୋଟି ଯାକ ଜାଗାରେ ନିଶ୍ଚିତ ରୂପେ ଆମେ ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ୍ କରିବ, କୌଣସି ପ୍ରକାର ଏଥିରେ ଦ୍ୱିମତ ନାହିଁ। ଭାରତୀୟ ଜନତା ପାର୍ଟି ଯିଏକି କନସିୟସ୍ ଭୋଟର ଅଛନ୍ତି ତିନୋଟି ଜାଗାରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟର ବୈଜୟନ୍ତୀ ଉଡ଼େଇବ ଏବଂ ଜନସାଧାରଣଙ୍କର ରାୟ ଆମ ସପକ୍ଷରେ ଯିବ, ଏ ପ୍ରକାର ବିଶ୍ୱାସ ଜିଲ୍ଲା ସଭାପତି ହିସାବରେ ମୋର ରହିଛି।
ସଂଗଠନ ବହୁତ ପୁରୁଣା, 135 ବର୍ଷର ଦଳ। ଏଥିରେ ବହୁତ ପୁରୁଖା ଲୋକ ଅଛନ୍ତି। ବର୍ତ୍ତମାନ ନୂତନ ଯୁବପିଢ଼ିକୁ ଯଦି ଆମେ ସୁଯୋଗ ନ ଦେବା, ତାହେଲେ ସେମାନେ ଭବିଷ୍ୟତରେ ଆଉ କଂଗ୍ରେସରେ କେହି ରହିବେ ନାହିଁ। ତେଣୁ ସେଥିପାଇଁ ଆମେ ଯୁବପିଢ଼ିକୁ ବହୁତ ସମ୍ମାନ ଦେଇ ସେମାନଙ୍କୁ ଆଗକୁ ଆଣିଛୁ।
ତିନି ପ୍ରମୁଖ ଦଳକୁ ବାଦ୍ ଦେଲେ ଚତୁର୍ଥ ଦଳ ଭାବରେ ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନ ପାଇଁ ଆରମ୍ଭ କରିଛି ପ୍ରଚାର। କିଛି ୱାର୍ଡରେ କାଉନସିଲର ପ୍ରାର୍ଥୀ ଦେବା ସହିତ ଅଧ୍ୟକ୍ଷା ପଦ ପାଇଁ ସୋନାଲି ରାଉତଙ୍କୁ ପ୍ରାର୍ଥୀ କରିଛି ଆପ୍। ତେବେ ପ୍ରାର୍ଥୀଙ୍କ ଭିଡ଼ ଭିତରେ କିନ୍ତୁ ଭୋଟର ଖୋଜୁଛନ୍ତି ସେମାନଙ୍କ ପାଇଁ କିଏ ଉପଯୁକ୍ତ ପ୍ରତିନିଧି ହୋଇପାରିବ। ମାଳମାଳ ସମସ୍ୟାରେ ବୁଡ଼ି ରହିଛି ଢେଙ୍କାନାଳ ପୌରାଞ୍ଚଳ। ବିପର୍ଯ୍ୟସ୍ତ ଡ୍ରେନେଜ୍ ସାଙ୍ଗକୁ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ବଢ଼ିଛି। ପରିମଳ ବ୍ୟବସ୍ଥା ଓ ରାସ୍ତାଘାଟ ବି ଅନେକ ସ୍ଥାନରେ ଶୋଚନୀୟ। ଏସବୁ ସମସ୍ୟା ଭିତରେ ନଗରର ସଚେତନ ଭୋଟର ଦଳ ନୁହଁ ବରଂ ସମସ୍ୟାର ସମାଧାନ ପାଇଁ ଭଲ ପ୍ରାର୍ଥୀ ଦେଖି ନିଜର ମତ ଅଧିକାର ସାବ୍ୟସ୍ତ କରିବେ ବୋଲି କହିଛନ୍ତି।
ଯେଉଁ ରାସ୍ତାଘାଟ ହେଲା, ଡ୍ରେନେଜ୍ ହେଲା, ପାଣି ହେଲା, ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନ କାମ ପ୍ରାୟ କହିଲେ ଠପ୍ ହେଇଯାଇଥିଲା। ତେବେ ଯାହା ହଉ, ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଭିନ୍ନ ସମସ୍ୟା, ତଳିଆ ଅଞ୍ଚଳରେ ପାଣି ଜମି ରହୁଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ବର୍ଷା ଦିନରେ କହିଲେ ବି ନ ସରେ ଅବସ୍ଥା। ବିଶେଷ କରି ଟାଉନ୍ ପ୍ଲାନିଂଠୁ ଆରମ୍ଭ କରି ବହୁତ ଜାଗା ଅଛି, ଯେଉଁ ଜାଗାରେ କି ଆପଣ ବର୍ଷା ଦିନେ ଯାଇ ବି ପାରିବେନି।
ଢେଙ୍କାନାଳ ପୌର ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଭିତରୁ ସମସ୍ତ ୱାର୍ଡରେ ପ୍ରାର୍ଥୀ ଦେଇନଥିବା କଂଗ୍ରେସ ଆରମ୍ଭରୁ ରେସ୍ରେ ପଛେଇ ଯାଇଥିବା ବେଳେ ବିଜେଡି ଓ ବିଜେପି ଭିତରେ କଡ଼ା ଫାଇଟ୍ ହେବ ବୋଲି ଆଶା କରାଯାଉଛି। ତେବେ 9 ବର୍ଷ ପରେ ପୌର ନିର୍ବାଚନ ହେଉଥିବାରୁ ଭୋଟର କିନ୍ତୁ ପ୍ରାର୍ଥୀଙ୍କଠାରୁ ବହୁତ କିଛି ଆଶା କରିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।